ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଆରମ୍ଭ। ଖୋଲା ରହିଛି ଏଟିଏମ୍। ବ୍ୟାଙ୍କର ଘରୋଇକରଣ ଲାଗି କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରି ରାଜ୍ୟରେ ଆରମ୍ଭ ହୋଇଛି ଆନ୍ଦୋଳନ। ଆଜି ହେଉଛି ଧନୁ ସଂକ୍ରାନ୍ତି। ଶ୍ରୀଜୀଉଙ୍କ ପାଖେ ଲାଗି ହୋଇଛି ପହିଲି ଭୋଗ। ଶ୍ରୀମନ୍ଦିରରେ ଜାରି ହୋଇଛି ସାନି ଗାଇଡଲାଇନ୍। 1971ରେ ହୋଇଥିବା ଯୁଦ୍ଧର 50 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳନ କରିଛି ସ୍ୱର୍ଣ୍ଣିମ ଦିବସ। ନୂଆଦିଲ୍ଲୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ପୌର ନିର୍ବାଚନ ପାଇଁ ଆଉ ଗୋଟେ ପାଦ ଆଗରେ ପ୍ରକ୍ରିୟା। ଭୋଟ ପ୍ରସ୍ତୁତିରେ ଲାଗି ପଡ଼ିଲେ ରାଜ୍ୟ ନିର୍ବାଚନ କମିଶନ। ଏବେ ଝିଅଙ୍କ ବାହାଘର ପାଇଁ 18 ନୁହେଁ, 21 ବର୍ଷ ବୟସ ହେବ ସର୍ବନିମ୍ନ। ପ୍ରସ୍ତାବକୁ ଅନୁମୋଦନ କଲେ କେନ୍ଦ୍ର କ୍ୟାବିନେଟ୍, ଖୁବ୍ ଶୀଘ୍ର ପ୍ରଣୟନ ହୋଇପାରେ ଆଇନ। ପଡ଼ୋଶୀ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ପରେ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି। ହୋମ୍ ଆଇସୋଲେସନରେ ରହିପାରିବେନି ଓମିକ୍ରନ୍ ଆକ୍ରାନ୍ତ, ସ୍ୱତନ୍ତ୍ର ବ୍ଲକରେ ରହିବାକୁ ନିର୍ଦ୍ଦେଶ।